ମୁଁ ସନ୍ଧ୍ୟା। ଆଜିର ନ୍ୟୁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ ମାନେ ମୁଁ ଆଜି କ'ଣ କହିବାକୁ ଯାଉଛି। ତ ସତରେ ମୋ ଫୋନ୍ ପଡ଼ିକି ଭାଙ୍ଗି ଯାଇଛି, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କାହିଁକିନା ଜାଣିପାରୁଥିବେ, ଟିକେ ଫୋନ୍ ନ ଦେଖିଲେ କି ଭାଙ୍ଗି ଭୁଙ୍ଗି ଗଲେ, କେଉଁଠି ଟିକେ ସ୍କ୍ରାଚ୍ ହେଇଗଲେ କେତେ ବାଧେ। ଆଉ ମୋ ଫୋନ୍ ତ ପୁରା ପଡ଼ିକି ଫାଟିକି କୁଚା ହେଇଛି, ମାନେ ପୁରା ପୁରା ପଡ଼ିକି ଭାଙ୍ଗି ପୁରା ଚୁରମାର ହେଇଯାଇଛି। ମାନେ ବହୁତ ବାଧୁଛି, ସିରିୟସଲି ବହୁତ ବାଧୁଛି। ତ ସେଇ ପାଇଁ ଟିକେ ଭିଡ଼ିଓ ଆସିବାରେ ଏମିତି ଲେଟ୍ ହେଉଛି କି ହେଇପାରୁନି, ଏବେ ବହୁତ ଦିନ ହେଲା ହେଇପାରୁନି। ତ ଚାଲନ୍ତୁ, ମୁଁ ଆଗକୁ ଆଉ କିଛି କହିବା ଆଗରୁ ମୋ ଫୋନ୍ର କଣ୍ଡିସନ୍ ଆପଣ ଟିକେ ଦେଖିଦିଅନ୍ତୁ। ଆଉ ମୋ ଫୋନ୍ ଯେହେତୁ ଏବେ ଟିକେ ଦୁର୍ବଳ ଅବସ୍ଥାରେ ଅଛି, ଆପଣମାନେ କିଛି ଯଦି ଦେଇପାରିବେ ତା ପାଇଁ, ଯେଉଁ ହର୍ଲିକ୍ସ, ଫଳମୂଳ ଯଦି ପଠାଇ ପାରିବେ, ତାହେଲେ ଆପଣ ମୋତେ ପଠାଇ ପାରିବେ। ହେଲା, ଲାଜ ଶର୍ମ କରିବାରେ କିଛି ନାହିଁ। ମୋ ଫୋନ୍ ପାଇଁ ଆପଣ ହର୍ଲିକ୍ସ, ଫଳମୂଳ ଯାହା ପାରିବେ, ଟଙ୍କେ, 2 ଟଙ୍କା, 3 ଟଙ୍କା ଯାହା ପାରିବେ, ଅସୁବିଧା ନାହିଁ। ତ ଆପଣ ଲାଜ ନ କରି ଯଦି ପଠାଇ ପାରିବେ, ତ ଚାଲନ୍ତୁ, ତା ଆଗରୁ ମୋ ଫୋନ୍ର କଣ୍ଡିସନ୍ ଟିକେ ଦେଖିଦେବା। ଯଦି ଆପଣଙ୍କୁ ବେଶୀ ଦୟା ଲାଗିଲା, ତାହେଲେ ବେଶୀ ବେଶୀ ଆମକୁ ହେଲ୍ପ କରିବେ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଏବେ ଯେଉଁ ଭିଡ଼ିଓ ଅଛି, ତ ଇଏ ହେଉଛି ମୋ ଫୋନ୍ର ଫାଇନାଲ୍ କଣ୍ଡିସନ୍। ମାନେ ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି, ପୁରା କ୍ୟାମେରା ପୁରା ଡ୍ୟାମେଜ୍, ପୁରା କ୍ୟାମେରା ପାଖଟା ବି ପୁରା ଚୁରମାର ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଯେଉଁ ଭିଡ଼ିଓଟା ହେଉଛି, ୟା ଫୋନ୍ରୁ ମୁଁ କରୁଛି। Thank you ନୂତନା, ଏତେ ସପୋର୍ଟ କରୁଥିବାରୁ ଆଉ ଟିକେ ଫୋନ୍ ଦେଇଥିବାରୁ ଧନ୍ୟବାଦ। ଭଡ଼ା ନେବ ଅଭଦ୍ର, ଧନ୍ୟବାଦ। ଏ ଯେଉଁ ଫୋନ୍ଟା ଭିଡ଼ିଓ କରୁନି, ତାକୁ ଭଡ଼ା ଦେବି ମୁଁ 5 ଟଙ୍କା, ସେ ନବ କହିଛି, ନବୁ ନା?
ଜମା ମିଛ କଥା କହୁଛି। ପୁଣି ମତେ 5 ଟଙ୍କା ଦବ।
ମଜାରେ କହିଦେଲି, କିନ୍ତୁ ନବ ସିଏ। ତ ଫୋନ୍ ତ ଦେଖିଲେ ଏଇଭଳିଆ। ଯିଏ ଯାହା ଦୟାରେ ମୋତେ ଦେଇପାରିଲେ, ମୋତେ ନୁହଁ, ମାନେ ମୋତେ ଫୋନ୍କୁ ଦୟା କରିକି ମୋତେ ଦେବେ କି, ଯେହେତୁ ମୁଁ ଫୋନ୍ର ଓନର୍ ନା। ତ ଫଳମୂଳ, ହର୍ଲିକ୍ସ ଆଉ ପଇସା ପତ୍ର କ'ଣ ଯଦି ମୋତେ ସାହାଯ୍ୟ କରିପାରିବେ, ତାହେଲେ ଦେବେ ନା କ'ଣ କହୁଛୁ ନୂତନା? ଦେବେ, ଦେବେ ନା? ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ମୋତେ ଯିଏ ଯାହା ଯେତେ ମୋତେ ଭଲ ପାଉଛନ୍ତି, ତ ଆପଣମାନଙ୍କ ବିନା ସପୋର୍ଟରେ କେମିତି ହେବ ନା କ'ଣ କହୁଛୁ ନୂତନ?
ହଁ।
ତ ଏବେ କଥା ଆସୁଛି ଫୋନ୍ କେମିତି ଭାଙ୍ଗିଲା। କିଛି ନାହିଁ, ରାସ୍ତାରେ ଯାଉଥିଲି, ପଡ଼ିଗଲି, ଭାଙ୍ଗିଗଲା। ସତ କଥା, ରାସ୍ତାକୁ ଆମେ ଯାଇଥିଲୁ, ତ ଚା ପିଇ ସାରିକି ମୁଁ ରୋଡ଼ କ୍ରସ୍ କରୁଥିଲି, ହାତରୁ ପଡ଼ିଗଲା, ପିଚୁରେ ପଡ଼ିଗଲା। ଫୋନ୍ରେ ପ୍ରୋଟେକ୍ଟର ବି ଲାଗିଥିଲା, ତାକୁ ଫଟେଇକି ପୁରା ଫୋନ୍ର ଯେମିତି ମୋର ଅରିଜିନାଲ୍ ଗ୍ଲାସ୍ଟାକୁ ବି ପୁରା ଖରାପ କରିଦେଲା। ପୁରା ବହୁତ ବାଧୁଛି, କିନ୍ତୁ ଚାଲୁଛି, ଫୋନ୍ ଚାଲୁଛି। ମୋ ଫୋନ୍ ମୋତେ ବହୁତ ସପୋର୍ଟ କରିଛି ସତରେ। ଫୋନ୍ ମୋ ହାତରୁ ବହୁତ ପଡ଼ିଛି, ମୋ ହାତରୁ ଫୋନ୍ ରୁହେନି, ବହୁତ ପଡ଼ିଛି, ତାପରେ ବି ଫୋନ୍ ଚାଲୁଛି। ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଫୋନ୍ର ମୁହଁକୁ ଦେଖିକି। ତ ଆପଣମାନେ ଟିକେ ମୋ ଦୁଃଖ ବୁଝିକି, କିଛି ନାହିଁ, ଆପଣ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ସବୁ ଠିକ୍ଠାକ୍ ହେଇଗଲେ, ମାନେ ଠିକ୍ ହେଇଗଲାଣି। ଅବଶ୍ୟ ମୋର ମୁଡ଼ଟା ଟିକେ ଭଲ ନଥିଲା କିଛି ଦିନ ହେବ, ତ ସେଇପାଇଁ ଭିଡ଼ିଓ ଫିଡ଼ିଓ ଏତେ ଅପଲୋଡ଼ ହେଉନଥିଲା। ପୁଣି ଆଉ ଥରେ ଭିଡ଼ିଓ ଅପଲୋଡ଼ ହେବ, ପୁଣି ଆଉ ଥରେ ସନ୍ଧ୍ୟା ଏଣ୍ଟରଟେନମେଣ୍ଟ ଉଠିବ, ପୁଣି ଭିଡ଼ିଓ ଅପଲୋଡ଼ ହେବ, ପୁଣି ସମସ୍ତଙ୍କ ମୁଣ୍ଡ ଖରାପ କରିବ। ତ ଷ୍ଟାର୍ଟ ହେଲା ଆଜିଠୁ ଷ୍ଟାର୍ଟ ହେଲା ସନ୍ଧ୍ୟା ଏଣ୍ଟରଟେନମେଣ୍ଟ ଖେଳ। ତ ବାସ୍, ଚ୍ୟାନେଲରେ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ଟାଟା, ବାଏ ବାଇ। ତ ଡିସେମ୍ବର ତ ସରି ଆସିଲାଣି, ଆଉ ନ୍ୟୁ ଇୟର୍ ମାନେ 2023 ପାଖେଇ ଆସୁଛି। ତ ଦେଖିବା ଏଇ ବର୍ଷର ନ୍ୟୁ ଇୟର୍ କେମିତି ହେଉଛି ଆଉ ଏଇ ବର୍ଷ କେମିତି କଟୁଛି, ମାନେ ସରୁଛି। ତ ସମସ୍ତେ, ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରଙ୍କ ସହିତ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଆଉ ଭିଡ଼ିଓକୁ ଏଇଠି ରଖୁଛି। ଦେଖାହେବ ପୁଣି ପୁଣି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ଯାଇ ଟାଟା ଗାଇସ୍।